ଆକ୍ଟିଂ କରିବାକୁ ହେଲେ ଖେଳ କରିବାକୁ ପଡ଼ିବ। କଲି ମୁଁ ବ୍ୟାଙ୍କ ଭିତରେ, କୋଉଠି? SBI main branch Balasore. କାହିଁକି ନା ମୋ ଆଧାରରେ ମୋବାଇଲ ନମ୍ବରଟା ଚେଞ୍ଜ କରିବାକୁ ଯାଇଛି। ମୁଁ କ'ଣ କଲି ଖାଲି ଦେଖ, ମାନେ ମୁଁ କୋଉଠି ଆଧାର କେନ୍ଦ୍ରଟା ପଚାରିବି, ଖାଲି ମୋ ଏଣ୍ଟ୍ରିଟା ଟିକେ ଦେଖ। ଖାଲି ଜଷ୍ଟ ଭିତରକୁ ଗୋଟିଏ ପାଦ ବଢେଇକି ଥରେ ରାଇଟ୍, ଥରେ ଲେଫ୍ଟ, ଦିଟା ଗାର୍ଡ ପଳେଇ ଆସି ପଚାରୁଛନ୍ତି, ବାପା କଣ ହେଲା କି? ମୁଁ ତାଙ୍କୁ କହୁଛି, ଦେଖ କେରକ, ଏଇ ଯୋଉ ମୋ ଆଧାର କାର୍ଡରେ ମୋ ମୋବାଇଲ ନମ୍ବରଟା ନାହିଁ କି? ସେ ପଚାରୁଛନ୍ତି, ହଁ। ମୋ 14 ପୁରୁଷ ଜାଣିନାହାନ୍ତି ଯେ ମୋବାଇଲ ନମ୍ବରକୁ। କହିଲେ ଚେଞ୍ଜ କରିଦିଅ, କରିବା ଲାଗି ଆସିଛି, କୋଉଠି ମତେ କହୁନ। ରାଗିକି କାହିଁ କହୁଛ? ସେଇ ଭିତରକୁ ଯାଅ, ସେଇ କୋଡ଼ ଦେଇକି ପଳେଇବ। ଭିତରକୁ ପଳେଇଲି ମୁଁ, ଭିତରକୁ ଚାଲିଗଲି, ମାନେ ଚାଲି ଯାଇ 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 ଗଲି, ପହଞ୍ଚିଗଲି। ପହଞ୍ଚିଗଲା ପରେ କି କଣ୍ଡିସନରେ, ବାহ ଧନ୍ୟବାଦ। ମତେ ଲାଗିଲା ଏଇଟା ବୋଧେ ଆଧାର କେନ୍ଦ୍ର ନୁହେଁ। ପଶିଗଲା ବେଳକୁ 12 ଫୁଟିଆ କବାଟ, ସବୁ ପ୍ଲାଇଉଡ କବାଟ ତା ଭିତରେ ଥୁଆ ହେଇଛି। କୋରତ ଗୁଣ୍ଡ, କାଠ ଗୁଣ୍ଡ, 2.5 କୋଟି ଖଣ୍ଡେ ମଶା, ଜରି ସବୁ ଠୁଳ ହେଇଛି। ଷ୍ଟୋର ରୁମ୍ ସେଟା କୁଣକୁ, ମାନେ ମୁଁ ସିଷ୍ଟମଟା ଦେଖି ଦଉଛି। ଗୋଟେ ଏଇଭଳିଆ ରୁମ୍, ସେ ରୁମ୍ ଭିତରେ ଗୋଟେ 6 ଫୁଟ ବାଇ 4 ଫୁଟର ଗୋଟେ ଏରିଆକୁ କଭର କରିଦେଇଛି। ସେଟା ଗୋଟେ ରୁମ୍, ବଡ ରୁମ୍, 6 ବାଇ 4 ଫୁଟର ଗୋଟେ ରୁମ୍ କଭର କରିଦିଆହେଇଛି। ବାରଣ୍ଡାଟା ସିଆଡକୁ ଅଛି, ତା ମଝିରେ ଜଣେ ବ୍ୟକ୍ତି ବସିଛି, ଆଗରେ କାଚ ଲାଗିଛି। ଯାଇକି ପହଞ୍ଚିଗଲି, ମୁଁ ଆଉ କାହାରିକୁ କିଛି କହୁନି, ବସିଗଲି। ବସିକି ମୋ ନଜର ଗୋଟେ ପଡିଲା, ମୁଁ କହିଲି ବାବାଲୋ, ଯମ ଅଛନ୍ତି କି ଏଇଠି? ମାନେ କେହି ଯମ ନାହାନ୍ତି। ସେଠି ଲେଖା ହେଇଛି ଆସିବା ପୂର୍ବରୁ ସିରିଏଲ ନମ୍ବର କରି ଆସନ୍ତୁ। ସେଠି ଗୋଟେ ନମ୍ବର ଲେଖା ହେଇଛି, ମୋବାଇଲ ନମ୍ବର। ସେଠି କଲ୍ କରିକି ସକାଳୁ ସିରିଏଲ କରିବ, ସିଏ ତୁମକୁ ଡାକିଲେ ଆସିବ। କିନ୍ତୁ ମୁଁ ସେଇଠି ସ୍ପଟ ଉପରେ ଖେଳ କରିଦେଲି। କେମିତି କଲି? ମୁଁ ଉଦିଆ ନା ଖେଳ ତ କରେ ଜାଣିଛ। କଲି କଣ କଲି, ମୁଁ କାହାରିକୁ କିଛି କହିଲିନି। ସେ କେମିତି ଜାଣିବ ଯେ ମୁଁ ଏଇ ଟୋକାଟାକୁ ଡକେଇନି ବୋଲି? ସିଏ କେମିତି ଜାଣିବ? ଫାଇନାଲ ଯେତେବେଳେ ସମୟ ଆସିବ ଯାଇ କହିଦେବି, ଟିକେ ମୋବାଇଲ ନମ୍ବରଟା ଖାଲି ଚେଞ୍ଜ କରିଦିଅ, ଏତିକି କହିଦେଲେ କରିବ ନା ନାହିଁ? କିନ୍ତୁ ସେଇ କଣ୍ଡିସନକୁ ଯିବା ଦରକାର। ମୁଁ କାହାରିକୁ କିଛି କହିଲିନି, ଚୁପକି ବସିଲି। ଗୋଟେ ମଉସା ପଳେଇ ଆସିଲେ। ମେନ୍ ଘଟଣାଟା ଏଇଠି ମେନ୍ ଘଟଣାଟା ଏଇ ଯୋଉ ଫଟୋ ଉପରେ ଲେଖା ହେଇନି ନା ଧାଡ଼ିଏ, ମୋ ବାପ ଯେ ତା ମେନ୍ ଘଟଣାଟା ଏଇଠି ପଳେଇ ଆସିବ। ଦେଖ, ମଉସା ଆସିକି ବସିଗଲେ। ତାଙ୍କ ସାଙ୍ଗରେ ଗୋଟେ ଦାନ୍ତ କାଠି ଭଳିଆ ମାନେ ବାଉଁଶ ଖଣ୍ଡେ ଧରିକି ଆସିଛନ୍ତି, ଏଡ଼ିକି ବଡ଼ ବାଉଁଶ, ତା ଅଗଟା ଗେଣ୍ଡୁ କରିକି ହେଇଛି। ସେଟାକୁ ନେଇକି ସେ ତାଙ୍କ ଜୁତା ଭିତରେ ପୁରେଇକି କୁର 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 କୁନ୍ଦଉଛନ୍ତି। ଦେଇକି ତା ମୁହଁଟାକୁ ଦେଖ ଖାଲି। ମୁଁ ତାଙ୍କୁ ଚାହିଁଲା ବେଳକୁ ଚଟିକି କାଢିକି ବେଗରେ ପୁରେଇ ଦଉଛନ୍ତି ସେଟାକୁ। କାଠ ଗୋଟେ ନେଇକି ଆସି ପରମାନେଣ୍ଟ ସିଏ କୁଣ୍ଡେଇବା ଲାଗିছে ବସି କଟରେ। ସେ ଭିତରୁ ପଚାରିଲା, ମଉସା କଣ ହେଲା? ସେ ବେଗ ଧରିକି ଉଠି ଯାଇକି ସେ କାଚକୁ ଭିଡ଼ିକି ଉପରେ ବାଟେ ପଚାରୁଛି, ବାପାଲୋ, ମୋର ଟିକେ ଆଧାର କାର୍ଡଟା କରିଥାନ୍ତି, ଟିକେ କରିଦେଲେ। ଛାଡ଼ ସେ କାଚକୁ, ଛାଡ଼ ସେ କାଚକୁ। ଛାଡ଼ିଦେଲି। ଟିକେ ମୋ ଆଧାର କାର୍ଡଟା କରିଦେଲ। ମୋ ବାପ ଯେ ଷ୍ଟାର୍ଟ ହେଲା। ସିରିଏଲ ନମ୍ବର କରିଥିଲ? ସେଇଟା କଣ କରିବି, ମୁଁ ତ ଜାଣିନାହିଁ। ସିରିଏଲ ନମ୍ବର ନ କଲେ କେମିତି ହବ ତମର? ତୁ କରିଦଉନୁ, ମୋ ବାପ ଯେ କରିଦେ ଟିକେ। ମୁଁ ତମ ସିରିଏଲ ନମ୍ବର କେମିତି କରିବି? ମୋ ବାପ ଯେ ମୁଁ ଏତେ ଦୂର ଆସିଛି, ଟିକେ କରିଦେ। ଦି ଚାରି ଜଣ ଲୋକ କହିଲେ, ମଉସାଙ୍କର କରିଦିଅ ଟିକେ, ହେଇଯିବ। ଠିକ ଅଛି, ସେଠି ଯାଇକି ବସ, ଟାଇମ ଆସିଲେ ମୁଁ ତମକୁ ଡାକିବି, କରିଦବ। ମୋ ଅବସ୍ଥା ଖରାପ ହେଲାଣି, ସିରିଏଲ ନମ୍ବର କଥା କହିଲା, ମୋ ଅବସ୍ଥା ଖରାପ ହେଲାଣି। ବୋଲି କାହା ଭିତରେ କେମିତି ଗୋଳି କରିଦେଇକି ପଳେଇକି ବସି ଏଠିକି ଅପେକ୍ଷା କରେ, ଦେଖିବା ଘଟଣା କଣ ହଉଛି। 10 ମିନିଟ୍ ଯାଇଛି, ମୁଁ ଛିଡା ହେଇ ପଡ଼ିଲା ବେଳକୁ ମଉସା ପୁଣି ଛିଡା ହେଇ ପଡ଼ିଲେ। ସେ ଭାବିଲା ଯାଇକି ଲାଇନରେ ଯାଇକି ମୁଁ ବୋଧେ ଠିଆ ହେଇଯିବି। ଆଉ 15-20 ମିନିଟ୍ ଗଲା, ମଉସା ଯାଇକି ସେ ଯୋଉ କୋଣା ଅଛି, ସେ କୋଣା ପଟେ ମୁହଁ ପୁରେଇ ବୋଲେ, ବାବୁ ଟିକେ ମୋର କରିଦେ। ଇରେ ଟିକେ ଅପେକ୍ଷା କର, ସେଠି ଡକା ହେଲେ ଆସିବ। ଏଇଟା ଅଙ୍ଗେ ନିଭା ଷ୍ଟୋରିରେ ମୁଁ ସତରେ ମୋ ସାଙ୍ଗରେ ଘଟିଛି, ମୁଁ ଆପଣମାନଙ୍କୁ କହୁଛି, ଠିକ ଅଛି? ବାସ୍, ବର୍ତ୍ତମାନ ମଉସାକୁ ଫାଇନାଲ ସେ ଡାକିଲା। ମଉସା ଯାଇକି ତାଙ୍କୁ ଦେଖଉଛି। ମଉସାକୁ ସେ ପଚାରିଲା, ଆରେ ଆଡ୍ରେସ ପ୍ରୁଫ୍ ଆପଣଙ୍କର ଗୋଟେ ଦିଅନ୍ତୁ। ସିଏ ତା ଦଶମ ଶ୍ରେଣୀ ସାର୍ଟିଫିକେଟ ବାହାର କରିକି ଦେଲାନି। ଆରେ ଦଶମ ଶ୍ରେଣୀ ସାର୍ଟିଫିକେଟଟା ଆଡ୍ରେସ ପ୍ରୁଫ୍ ନୁହେଁ। ଆପଣମାନଙ୍କ ପାଇଁ ବି ବିଶେଷ ଦ୍ରବ୍ୟଷ୍ଟ, କୌଣସି ପ୍ରକାର ସାର୍ଟିଫିକେଟ ଆଡ୍ରେସ ପ୍ରୁଫ୍ ନୁହେଁ। ଆଡ୍ରେସ ପ୍ରୁଫ୍ ସେଇଟା ଯୋଉଥିରେ ଆପଣଙ୍କ ବାପାଙ୍କ ନାଁଟି ଥିବ, ଆପଣଙ୍କ ନାଁଟି ଥିବ ଆଉ ଆପଣଙ୍କ ଘରର ଆଡ୍ରେସଟି ଥିବ, ସେଇଟା ହଉଛି ଆପଣଙ୍କର ଆଡ୍ରେସ ପ୍ରୁଫ୍, ଠିକ ଅଛି? ଯୋଉଟା କି ଆପଣ ବ୍ୟାଙ୍କ, ନହେଲେ ଭୋଟର I card, ନହେଲେ ଆଧାର କାର୍ଡ, ଠିକ ଅଛି? ରେଡି? ରେଡି। ତାପରେ କହୁଛି, ଏଇଟା ମୁଁ ଆଣିଛି, ମୋ ବ୍ୟାଙ୍କ ଖାତାଟା ଏଇଥିରେ ଅଛି କି ଦେଖ ତ ବାପା।
ସିଏ ନେଇକି ବ୍ୟାଙ୍କ ଖାତା ଦେଖୁଛି, ପୁରା ହଳଦିଆ ହେଇଯାଇଛି। କହିଲା, ଏଇଟାକୁ କୋଉ ତେଲ ମସଲାରେ ବୁଡେଇଛ? ସେଇଟା ମୋ ନାତୁଣୀ ଖେଳୁଥିଲା, କୋବି ଝୋଳ ଟିକେ ପଡିଯାଇଥିଲା, ତାକୁ ନେଟା ସବୁ ନୂଆ ଗୋଟେ କଲନି। ମୋ ବାପ ଯେ ଟିକେ କରିଦେବ, ହେଇପାରିବନି ଏଟା, ଭୋଟର I card ନେଇକି ଆସ, ନହେଲେ ହବନି। ବୁଢା 8 କିଲୋମିଟର ଫେର ସାଇକେଲ ମାରିକି ଗଲା, ଫେର ନେଇକି ଆସିଲା। ଠିକ ଅଛି, ଫାଇନାଲି ବୁଢାକୁ ଭିତରକୁ ଡାକିଦେଲା କିଏ ସିଏ ବନେଇବା ଲାଗି। ଏଣ୍ଟ୍ରି କରିଗଲେ ମଉସା, ପୁରା ଜିନିଷପତ୍ର ଧରିକି ମାସ୍କ ଲଗେଇଛି, ଭିତରକୁ ପଶିଗଲା। ପଶିଯାଇକି ବସିଯା ବୋଲି କହିଲେ, ସେ ଜିନିଷପତ୍ର ଗୁଡା ତାହାରି ଉପରେ ରଖିକି ବସିଗଲା। କୋଉଠି ଇଏରେ ଦେଖି ସେ ବସ୍ତା, ତା ବସ୍ତାର ହ୍ୟାଣ୍ଡେଲଟାକୁ ଧରିଛି। ସେ ବୁଲିକି ଦେଖୁଛି, ତାକୁ କିଏ ନେଇଯିବ ନା କଣ, ଛାଡି ଦଉନ ସେଟାକୁ, କାଳେ ଇଏ ନେଇଯିବ, ସେଇଟାକୁ ଧରିଛି। ଆରେ ଛାଡ ତାକୁ, ଛାଡ଼ିଦେଲା ଚଟିକି। କହିଲା ଦିଅ ଭୋଟର I card ଦିଅ। ଭୋଟର I card ଦେଲା, ତା ନା ସବୁ ଏଣ୍ଟ୍ରି କରୁଛି, ନା ତା ଡେଟ୍ ଅଫ ବାର୍ଥ ଏଣ୍ଟ୍ରି କରୁଛି। ପଳେଇ ଆସିଲା। ମାନେ ମୁଁ ସେଠି ବସିଥିଲି, ମୁଁ ବି ଡରିଗଲି। ମାନେ ଗୋଟେ ସେ ନମ୍ବରକୁ ଢାଏ ଢାଏ ବାଡଉଛି ଏକଦମ ଧରିକି। ପଚାରିଲା, ସିଏ ମଉସା ଡରିକି ସେଠି କହିଲା, ବାବା କି ଅସୁବିଧା ହେଲା ଫେରେ, କାହିଁକି ଏମିତି ରାଗୁଛୁ? ଆରେ ନା, ମୁଁ ତମ ଉପରେ ରାଗୁନି, ଏଠି 9 ନମ୍ବର ବଟନଟା କାମ କରୁନି ଯେ। ମୁଁ ବି ସେ କିଛି ହେଇନି ଅସୁବିଧା, ସେ 9 ନମ୍ବରଟା କାମ କରୁନି। ବା କାମ କଲାନି। ତା ମୋବାଇଲ ନମ୍ବର ଯେତେବେଳେ ସିଏ ଏଣ୍ଟ୍ରି କହିଲା, ସିଏ ଏଣ୍ଟ୍ରି କଲା, ମୋବାଇଲ ନମ୍ବର ପରେ 5ଟା 9 ଅଛି। ସିଏ ତାକୁ ଦେଖୁଛି, ମଉସା ଆକୁ ଦେଖୁଛି, ମଉସା ମୁହଁ ସିଆଡକୁ କରିଦେଲା। ଯାହା ସବୁ ଏଣ୍ଟ୍ରି ଇଏ ଏଣ୍ଟ୍ରି କରୁଛି, ଫାଇନାଲ ହେଇଗଲାଣି। ମଉସାକୁ ସେଠି କହୁଛି, ଏଇ ଷ୍ଟୁଲଟାକୁ ନେଇକି ସିଧାକୁ ପଳେଇ ଆସ, ଏଇ ଲାଇଟ୍ ସିଧାକୁ ପଳେଇ ଆସ, ତମ ଫଟୋ ଉଠା ହବ। ସେଗୁଡା ସବୁ ଅଛି ଯୋଉ କାଢି ଦିଅ। ସେ ଯୋଉ ପିନ୍ଧିଥିଲା ସବୁ ଯାକ କାଢି ଦେଇକି ବସିଛି। ଠିକ ଅଛି, ତାକୁ ଡାକୁଛି, ଆରେ ବସ, ଏଇଠି ଯୋଉ ଗ୍ରୀନ ଲାଇଟ୍ ଅଛି, ଏଇ ସିଧାକୁ ଆସିକି ବସ। ତାର କିଛି ରିପ୍ଲାଏ ନାହିଁ। ତିନିଥର କହିସାରିଲା ପରେ ମୁଁ ବି ଆଚମ୍ବିତ କଲି, ମୁଁ ସେଟା ଶୁଣୁନି କାହିଁକି ରାଗିକି। ଇଲୋ ବାବା, ଫାଇନାଲି ସିଏ ଏ ଯୋଉ ବସିକି ବାଡଉଥିଲା ଉଠି ପଡିକି, ଆରେ ଏ କାନରେ ଏଟା କିଏ ପିନ୍ଧିବ? ଓହୋ ଲୋ ବାପା, ମୁଁ ଭୁଲି ଯାଇଛି। ମୋ ବାପ ଯେ